ବଲିଉଡର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀ ଦୀପିକା। କୋଟି କୋଟି ସମ୍ପତ୍ତିର ମାଲିକାଣୀ ଦୀପିକା ପାଦୁକୋନ। ଗୋଟିଏ ଫିଲ୍ମ ପାଇଁ 15 କୋଟି ଡିମାଣ୍ଡ କରନ୍ତି ଅଭିନେତ୍ରୀ। ଦୀପିକା ପାଦୁକୋନ ବଲିଉଡର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ 2007 ମସିହାରେ ଫିଲ୍ମ ଓମ୍ ଶାନ୍ତି ଓମ୍ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ଥିଲା। ଏହାପରେ ଦୀପିକା ଆଉ ପଛକୁ ଫେରି ଚାହିଁନାହାନ୍ତି। ସେ ତାଙ୍କର 16 ବର୍ଷର କ୍ୟାରିୟରରେ ନିଜର ଏକ ଶକ୍ତିଶାଳୀ ନେଟୱାର୍ଥ ତିଆରି କରିପାରିଛନ୍ତି। ଦୀପିକା ତାଙ୍କ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଏନେଇ ତାଙ୍କର ଫିସ୍ ବୃଦ୍ଧି ଲଗାତାର ବଢ଼ି ଚାଲିଛି। ଗତ କିଛି ବର୍ଷ ମଧ୍ୟରେ ସେ ମଧ୍ୟ ଅନେକ ସମ୍ପତ୍ତିର ଅଧିକାରିଣୀ ହୋଇଛନ୍ତି। ଆଜି ଦୀପିକା ପାଦୁକୋନ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ଦୀପିକାଙ୍କ ସମ୍ପତ୍ତିର ମୂଲ୍ୟ 497 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ସେ ଗୋଟିଏ ଫିଲ୍ମ କରିବା ପାଇଁ 15ରୁ 16 କୋଟି ଟଙ୍କା ଦାବି କରନ୍ତି। ତାଙ୍କର ଶେଷ ଫିଲ୍ମ ପଠାନ ପାଇଁ ସେ 14 କୋଟି ଟଙ୍କା ନେଇଥିଲେ। ତାଙ୍କର ସ୍ପେଶାଲ ଲୁକ୍ ପାଇଁ ଦୀପିକା କୋଟି କୋଟି ଟଙ୍କା ଦାବି କରିଥାନ୍ତି। ସୋସିଆଲ ମିଡିଆରେ ଦୀପିକା ପାଦୁକୋନଙ୍କର ଏକ ଜବରଦସ୍ତ ପ୍ରଶଂସକ ରହିଛନ୍ତି। ଇନଷ୍ଟାଗ୍ରାମରେ 74.6 ମିଲିୟନ ଲୋକ ତାଙ୍କୁ ଅନୁସରଣ କରନ୍ତି। ଏକ ବ୍ରାଣ୍ଡ ପାଇଁ ଏକ ପୋଷ୍ଟ ସେୟାର କରିବା ପାଇଁ ସେ 1.5 କୋଟି ଟଙ୍କା ଆଦାୟ କରନ୍ତି। ଦୀପିକା ପାଦୁକୋନ ମଧ୍ୟ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବହୁତ ରୋଜଗାର କରନ୍ତି। ସେ ଏକ ବ୍ରାଣ୍ଡକୁ ସମର୍ଥନ କରିବା ପାଇଁ 7ରୁ 10 କୋଟି ଟଙ୍କା ଚାର୍ଜ କରନ୍ତି। ସେହିଭଳି ଅଭିନେତ୍ରୀଙ୍କର ମୁମ୍ବାଇରେ ଦୁଇଟି ବିଳାସପୂର୍ଣ୍ଣ ଘର ରହିଛି। ଗୋଟିଏର ମୂଲ୍ୟ 6 କୋଟି ହୋଇଥିବା ବେଳେ ଅନ୍ୟଟିର ମୂଲ୍ୟ 119 କୋଟି ଟଙ୍କା। ଦୀପିକା ପାଦୁକୋନ ସାତୋଟି ଭିନ୍ନ ଷ୍ଟାର୍ଟଅପ୍ରେ ଟଙ୍କା ବିନିଯୋଗ ମଧ୍ୟ କରିଛନ୍ତି। ଅଭିନେତ୍ରୀ ବିଳାସପୂର୍ଣ୍ଣ କାରକୁ ଖୁବ୍ ଭଲ ପାଆନ୍ତି। ଅଡି, ବିଏମଡବ୍ଲ୍ୟୁ, ରେଞ୍ଜ ରୋଭର, ମର୍ସିଡିଜ ଭଳି ବଡ଼ ବଡ଼ କମ୍ପାନୀର ତାଙ୍କର ମହଙ୍ଗା କାର୍ ରହିଛି। Bureau report, rising Odisha.